ଏଇଟା ଗାଈ ପୂଜା ଆଗ କରି ଆସ୍ମା, ଗାଈ ଭୋଜନ ଦେଇଦେମା।
ଧର।
ମୁଇଁ ତ ତମେ କାଣା ଅଛ, ତମନୁ ଆଉ ମୋଟା ହେଇଯାଇଥିଲି। ମୋର୍ আগর ଭିଡ଼ିଓ ମାନେ ଯାଇକି ଦେଖବ ତ। ଏଇଟା ଦିଅ, ସେ ହଷ୍ଟେଲର ଭାଇଟେ ମତେ ଦେଇ ଆଇବ, ମୁଇଁ ତମର ବାଢ଼ି ଦଉଛେଁ, ହେଲା ଖାଇବ। ଆଜି ମାମୁଁଟା ପ୍ରସାଦ ଟିକେ ଲଗେଇ ଦିଅ। ତାପରେ ମାମୁଁ ଖାଇବେ। ଇଏ ଜାନି ପାରୁଛ ରେ ମୋର୍ ମମି। ତମ ସ୍କୁଟି আমাকে ଜାନି ଦଉଛ କାଁ? ମିର୍ଚା ଦେଇକି ତୁମେ ରସଗୋଲା ପାଞ୍ଚଟା ଦେଲେ ବି ଆଗଲା କାମ କର୍ମେ ଲାଗେ।
ଭଲରେ ରଖ, ତମ ସର୍ବରିଷ୍ଟ ମଙ୍ଗଳ କର, ସର୍ବରିଷ୍ଟ।
ଦେଖିଲ, କେନ୍ତା ବୁଝା। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମର କେନ୍ତା ତ ଚାଲିଛେ ସିଚୁଏସନ୍, ଆପଣମାନଙ୍କ ସାଙ୍ଗେ ତ ଅଲରେଡ଼ି ମୁଇଁ ଏଲବିରେ ସେୟାର କରିସାରିଲିନ। ଆଉ ଆକ୍ଚୁଆଲି ମନ୍ ଭଲ୍ ନାଇନ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ବାକି କାଁ କର୍ମା, ଯେତେବେଳେ ଯେନ୍ କାମ ତ ନିହାତି କରବାର୍ କଥା ଆଉ କରବାର୍ ପଡୁଛେ ବି। ତ ଏଲବିରେ ଅଲରେଡ଼ି କହିସାରିଲିନ, ଆପଣଙ୍କ ସାଙ୍ଗେ ସେୟାର ବି କରିସାରିଲିନ କି ମୋର୍ ବାପାଙ୍କର ବାପା, ମାନେ ମୋର୍ ଘରର ଦାଦା ଯେ, ସେ ଖରାପ ହେଇଯାଇଛନ୍ ଆଉ କାଲି। ଆଉ ବାକି କାଲି ମୁଇଁ ତାଙ୍କୁ ଦର୍ଶନ ବି କରି ନି ପାରିଲି, ଲାଷ୍ଟ ଟାଇମ୍ ବି ଆଉ ଦେଖି ଯାଇ ନି ପାରିଲିନ। ଆଉ କାହିଁ ବୋଇଲେ ଇ ପୂଜା ଲାଗି ଏକା, ଇ ଶନିମେଳା ପୂଜା ଆମେ ଯେନ୍ କରୁଥିଲୁ, ତ କାହିଁ ସେଥିର ଲାଗି ଆମେ ନେଇ ଯାଉଥାଇ, ବାହାରଟା ଖାନା ପିନା କିଛି ବି ନାଇଁ କରୁଥାଇ। ଆଉ ହେନ୍ତା ଅଶୁଦ୍ଧ ଘରମାନଙ୍କୁ ନେଇ ଯିବ ବୋଲି ମନା ବି କରିଥିଲେ ଯେ ଆମକୁ ପୂଜା କରବାର୍ ଲାଗି କହିଥିଲେ। ତ ସେଥିର ଲାଗି ମୁଇଁ ଲାଷ୍ଟ ଟାଇମ୍ ମୋର୍ ଦାଦାଙ୍କୁ ଦେଖି ବି ନାଇଁ ପାରିଲି, ସେଥିର ଲାଗି ବହୁତ ଖରାପ ବି ଲାଗୁଛି। ବାକି କାଁ କର୍ମା, ସିଚୁଏସନ୍ ଯେତେବେଳେ ଯାହା ବତଉଛେ ତାହା ତ କରବାର୍ ପଡୁଛି। ତ ଫାଇନାଲି ଆଜି ସେ ଶନିମେଳା ପୂଜା ଆମେ ଉଦ୍ୟାପନ କରୁଛୁ। ଆଉ ଦିନେ କର୍ ଲାଗି ସେଟା ମତେ ବେଶୀ ଖରାପ ଲାଗୁଛି କି ଆଜି ଆମେ ଉଦ୍ୟାପନ କରବାର ଅଛି, କାଲି ମୋର୍ ଦାଦା ଖରାପ ହେଲେ। ତ ଆଜି ଦିନେ ଯଦି ଖାଲି ବଞ୍ଚିଥିତେ ବେଲେ ମୁଇଁ ଦାଦାଙ୍କୁ ଦେଖି ପାରିଥିତି। ବାକି ବୋଧେ ମୋର୍ ଭାଗ୍ୟରେ ନି ଥାଇ କି ଭଗବାନଙ୍କର ଇଚ୍ଛା ନି ଥାଇ, ସେନ୍ତା ମୁଇଁ ଭାବି ନେଇଥାଏ। ବାକି କାଲି ଦିନ ଭର ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା। ଆଉ ସେଥିର ଲାଗି କାଲି ମୁଇଁ ଭିଡ଼ିଓ ଅପଲୋଡ଼ ବି ନି କରି କି କିଛି ଲାଇଭ୍ ବି ଆସିନି। ମତେ କାଲି ଦିନ ଭର ବିଲକୁଲ ଭଲ୍ ଏକା ନାଇଁ ଲାଗଲା କି ନାଇଁ, ଲାଷ୍ଟ ଟାଇମ୍ ଟିକେ ଦେଖି ବି ନାଇଁ ପାରିଲି। ଆଉ ସେଥିର ଲାଗି ମତେ ବହୁତ ଖରାପ ଲାଗଲା। ବାକି କାଁ କର୍ମା, ସିଚୁଏସନ୍ ଯେତେବେଳେ ଯାହା। ତ ଆଜି ଶନିମେଳା ଆମେ ଉଦ୍ୟାପନ ତ କରୁଛୁଁ ଫାଇନାଲି। ତ ଶନିମେଳା ଉଦ୍ୟାପନରେ କାଣା କରୁଛେଁ, କାଣା ଯାହା ବି ହଉଛେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେଁ। ଆଉ ଆକ୍ଚୁଆଲି ଆଜି ତ ବିଲକୁଲ ଭଲ୍ ନାଇଁ ଲାଗ୍ବା ଆଜି ବି। କାଁ ହେଇଗଲା, ଘରେ ଗୋଟେ ସିଚୁଏସନ୍ ହେନ୍ତା ଯଦି ସିଚୁଏସନ୍ ଆସିଥିବା ଯେନ୍ ଘରକେ, ତ ଆପଣମାନେ ଜାଣିପାରୁଥିବେ କେନ୍ତା ଚାଲିଛି ଯେ। ତ ଘରର ଦାଦା ମୋର୍, ଆଉ ମାନେ ବହୁତ ଖରାପ ଲାଗୁଛି। ବାକି କାଁ କର୍ମା, ସିଚୁଏସନ୍ ଏବେ ଯାହା ବତଉଛେ ତାହା କରବାକେ ପଡୁଛି। ଆଉ ସିଚୁଏସନ୍ ଏନ୍ତା ଥିଲା କି ତାଙ୍କୁ ଲାଷ୍ଟ ଟାଇମ୍ ଦେଖି ବି ନାଇଁ ପାରିଲି। ଆଉ ଯାଉ ତାଙ୍କର କାମ କାର୍ଯ୍ୟରେ ଦେଇ ଯାଇ ହେଲେ ପାରମି। ବାକି ଆମେ ଏଇଟା ଯେନ୍ 3-4 ମାସ ରେଗୁଲାର ଯେନ୍ ଶନିମେଳା ପୂଜା କରୁ, କାହିଁ ଯାଇ ଏକା ମାନେ ନି ପାରୁଥାଇ। ଆଉ ଯେତେ ଆମର ନିଜ ଲୋକମାନେ ବିହା ବରପନ ମାନେ ବି କରିଥିଲେ କି ନି, କାହାରି ଘରକେ ଆମେ ନି ଯାଉଥାଇ, ଯାଉଥିଲେ ବି ମାନେ ପଇସା ପତ୍ର ପଠେଇ ପୁଠା ଦଉଥିଲୁ, ବାକି ଆମେ ଯାଇ ନି ପାରୁଥାଇ। ଆଉ ଫାଇନାଲି ଆଜି ପୂଜାଟା ଉଦ୍ୟାପନ ଯେହେତୁ କରୁଛୁଁ, ଏତକନ୍ ଯାଇ ଆସି ହେବା, ମୋର୍ ଦାଦାଙ୍କର କାମ କାର୍ଯ୍ୟରେ ତ ଯାଇପାରମି। ତ ସେଥିଲାଗି ପୂଜା ବି ଏଇଟା ଉଦ୍ୟାପନ କରୁଛୁ। ତ ପୂଜା ଉଦ୍ୟାପନରେ ଯାହା କିଛି ବି ହେବା, ଯେନ୍ତା ଯେନ୍ତା କରୁଛୁଁ, ଟିକେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିନଉଛେଁ। ଆଉ ସୁନୀଲ ରାନୁ ମାନେ ବି ତ ଆସିଥିଲେ ଆଜି, ଆଉ ଉଦ୍ୟାପନ ଯେହେତୁ କରୁଛୁଁ ପୂଜାଟେ, ବାକି ସେମାନେ ତ ମିର୍କିତିଆ ହେଇଛନ୍, ଜାଣିପାରୁଥିବେ ଆପଣମାନେ। ଯାହା ଖରାପ ହେଇଗଲେ ଯେନ୍ତା, ଆଉ ସେମାନେ ନା ଆସିଲେନ, ନହେଲେ ଆସ୍ମୁ ବୋଲି ଭାବୁଥିଲି। ଆଉ ଉଦ୍ୟାପନଟା ଭଲ୍ ଧୁମଧାମରେ କର୍ମୁ ବୋଲୁଥିଲୁ, ବାକି ମୋର୍ ଦାଦା ଯେହେତୁ ଖରାପ ହେଲେ ମୋର୍ ମନ ବି ଟିକେ ଭଲ୍ ନାଇଁନ। ଆଉ ତାର ବାହାରେ ସୁନିତା ରାନୁ ମାନେ ସମସ୍ତେ ମିର୍କିତିଆ ଲାଗି ଆଉ ନା ଆସିଲେନ। ତ ଏକଲା ମୁଇଁ ଯାହା କିଛି ବି ପାରିଛେଁ ଆରେଞ୍ଜମେଣ୍ଟ କରିଛେଁ। ଆଉ ଯେହେତୁ ବାହ୍ମଣ ଆସବେ ଖାଇବେ, ଛୋଟ ଛୋଟ ଛୁଆମାନଙ୍କୁ ବାଲ ଭୋଜନଟେ ଦେମୁ, ତାପରେ ଗୋଭୋଜନଟେ ଦେମୁ, ଏନ୍ତା ସବୁ ବତେଇଛନ୍। ଯାହା କିଛି ବି ହଉଛେ ଟିକେ ଟିକେ କାଣା ଆରେଞ୍ଜମେଣ୍ଟ କରିଛେଁ, କେନ୍ତା କେନ୍ତା କରି ପୂଜାକେ ମୁଇଁ ଉଦ୍ୟାପନ କରୁଛେଁ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ମନ ଭଲ୍ ନାଇଁ ଥିଲେ ବି ଯଦି କାମଟେ କରବାର ଅଛି ତ ବାଧ୍ୟ ଯେନ୍ତା ବି ହଉ କରବାର ପଡୁଛେ। ତ ଚାଲ ଦେଖମା, କଣ୍ଟିନ୍ୟୁ କରୁନ୍। ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗବା ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଜଏନ୍ କରିଛନ୍ ତାହେଲେ ତେବେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଫଟାଫଟ ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନଟା ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍, ଆଜିର ଶନିମେଳା ଉଦ୍ୟାପନଟା ଯାହା ବି କିଛି ଆମ ଘରେ କରୁଛୁ, ଯେନ୍ତା କରୁଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଏବେ ଏଇଟା ଦେଖୁନ୍, ଆଉ ସକାଲୁ ସକାଲୁ ଆମର ସମସ୍ତଙ୍କର ଗାଧୁଆ ପାଧୁଆ ସାରିକିରି ଆମେ ତାପରେ ଏଇଟା ପୂଜା ଘରେ ପୂଜା ବି ଅଲରେଡ଼ି ସାରିଦେଲୁନ। ଆଉ ଆପଣମାନେ ତ ଜାଣିଛନ୍, ଆପଣମାନଙ୍କ ସାଙ୍ଗେ ତ ମୁଇଁ ସେୟାର କରସି। ଆଉ ଆମର ଲାଗି କିଛି ସ୍ପେଶାଲ୍ ଦିନ ହଉ କିମ୍ବା ପୂଜା ବିଧି କରୁଁ କି ଯାହା କିଛି ବେଲେ ଆମର ଡେଲି ରୁଟିନ୍ରେ ଭଗବାନଙ୍କର ଘରନୁ ହିଁ ଆମର ଦିନଟା ଷ୍ଟାର୍ଟ ହେସି। ତ ଭଗବାନଙ୍କର ପୂଜାରୁ ହିଁ ଆମର ଦିନଟା ଷ୍ଟାର୍ଟ ହେସି। ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲେ ସବୁଦିନ ତ ଆମେ ଆଗୁ ପୂଜା କରିନେସୁଁ। ତ ସବୁଦିନ ଏନ୍ତା ଆଗୁ ପୂଜା କରିନେଲୁ। ଆଉ ତାପରେ ଦୁଇ ଜଣ ମିଶିକିରି ଆମକୁ ଏ ଶନିମେଳା ପୂଜାଟା କରବାର୍ ଥିସି। ତ ଦୁଇ ଜଣ ମିଶିକି ଶନିମେଳା ପୂଜା ବି ଅଲରେଡ଼ି କରିନେଲୁ ନା। ତ ଘରର ପୂଜା ଆଉ ତାପରେ ଶନି ମେଳା ପୂଜା ଆଉ ପୂଜା ବିଧି ଯାହା କିଛି ଘରେ କରବାର କଥା, ଘର ପୂଜା ବିଧି ଆଗ ଏଇଟା ସାରିନେଲୁ। ତାପରେ ମୁଇଁ ରନ୍ଧା ବଢ଼ା କଲି। ବହୁତ କିଛି ହେଇଛି ଏଇ ଦିନ। ତ ଯାହା କିଛି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆଗ ମୁଇଁ ଏଇଟା ପୂଜା ବିଧି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ବୋଲି, ଆଉ ଆପଣମାନେ ବି ଶନି ଭଗବାନଙ୍କର ଦର୍ଶନ କରିପାରିବେ, ସେଥିଲାଗି ମୁଇଁ ଏଇଟା ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ପୂଜା ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ମାନେ ଏ ପୂଜା ଭିଡ଼ିଓଟା ଆକ୍ଚୁଆଲି ଶନି ମେଳାର ଲାଷ୍ଟ ଦିନ ମାନେ ଉଦ୍ୟାପନ ପୂଜା ଭିଡ଼ିଓ। ତ ସେଥିର ଲାଗି ବି ଟିକେ ଭଗବାନଙ୍କର ପୂଜା ଭିଡ଼ିଓକେ ବି ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ତ ଦେଖିଲେ ତ, ଆଉ ପୂଜା ବିଧି ତ ସରିଗଲା। ତାପରେ ମୁଇଁ ଏଇଟା କିଚେନ୍କେ ଆଇଲି ଆଉ କିଚେନ୍ରେ ରନ୍ଧା ବଢ଼ା ସବୁ ଯାହା କିଛି କରବା କଥା ସବୁ ଅଲରେଡ଼ି ସାରିଦେଲି ନା। ତ କାଣା ରାନ୍ଧିଛେଁ କାଣା ତ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାକି ତାର ଆଗରୁ ଆପଣମାନେ ଏଇଟା ଦେଖିନଉନ୍। ଆଉ ଗୋ ଭୋଜନଟେ ଦେବ ବୋଲିଥିଲି ବ୍ରାହ୍ମଣ। ତ ଏଇଟା ଗାଈ ସେବା ଟିକେ ଆଗ ସକାଳୁ ସକାଳୁ ଦୁଇ ଜଣ କରି ନେଉଛୁ। ଆଉ ଗୋଟେ ଷଣ୍ଢଟେ ଆସିଲା କି ଆଉ ଗୋଟେ ଗାଈଟେ, ଦୁଇ ଜଣଙ୍କୁ ଏଇଟା ଆମେ ଦେଖୁନ୍ ଦୁଇ ଜଣ ନେଇକିରି ମାନେ ପ୍ରସାଦ ଆଗ ଗୋଡ଼ ମାନେ ଧୋଇନୁ। ଗୋଡ଼ ଧୋଇକିରି ତାଙ୍କୁ ହଳଦୀ ଟିକା ଲଗେଇକରି ତାପରେ ତାଙ୍କୁ ପ୍ରସାଦ ଯେନ୍ଟା ଆମେ ତାଙ୍କ ଲାଗି ବାଢ଼ିଥିଲି, କ୍ଷୀରି, ପୁରୀ, କଦଳୀ ସବୁ କିଛି ଏଇଟା ଦୁଇ ଜଣ ନେଇକି ତାଙ୍କୁ ଦେଲୁ। ଗାଈ ଗୋରୁମାନଙ୍କୁ ଦୁଇ ଜଣ ସେବା କଲୁ ଏଇଟା। ଆଉ ତାପରେ ପୂଜା ବିଧି ସାରି ସାରିଲା ପରେ ମାନେ ଗୋ ସେବାଟା ଆଗ ସାରିଦେବାର କଥା ବୋଇଲି, ଆଉ ଗୋ ସେବାଟା ଆଗ ସାରିଦେଲୁ। ଆଉ ବ୍ରାହ୍ମଣ ବି ଏତେବେଳକେ ନାଇଁ ଆସିଥାଏ ତାଲି, ତ ଛୋଟ ଛୋଟ ଛୁଆମାନେ ବି ନେଇ ଆସିତେ। ମୁଇଁ ଫାଷ୍ଟ ଆଗ କିଚେନ୍କେ ଆସିଲି ଆଉ କ୍ଷୀରି, ପୁରୀ ଆଉ ପ୍ରସାଦ ଯାହା ବି ବନାବାର କଥା ସବୁ କିଛି ବନେଇ ନେଲି। ପ୍ରସାଦ ଯେନ୍ତା ବନେଇ ସାରିଲି, ତାରପରେ କ'ଣ ଗୋ ସେବାଟା କରିଦଉଁ। ଭଗବାନଙ୍କର ତ ପୂଜା ଅଲରେଡ଼ି ସାରି ଦେଇଛୁ, ଗୋ ସେବାଟା ବି ଆଗ କରିନଉ ବୋଇଲି। ଆଉ ତାପରେ ଏଇଟା ଯାହା ବି ମୁଁ ପ୍ରସାଦ ବନେଇଥିଲି ସବୁ ଦନାମାନଙ୍କୁ ବାଢ଼ିଲି ଆଉ ନେଇକିରି ଆମେ ଆଗ ଗୋ ସେବା କରିନେଲୁ। ଆଉ ଗୋ ସେବା କରିସାରିଲା ପରେ ତାପରେ ଦେଖୁନ୍ ଏଇଟା ମୁଁ କାଣା କାଣା ବନେଇଛେ, ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିନେଉଛେ। ଆକ୍ଚୁଆଲି ପ୍ରସାଦରେ ଯାହା କିଛି ବି ବନେଇଥିଲା ଏନ୍ତା ବନେଇଥିଲା, ତ ଆପଣମାନେ ଦେଖୁନ୍ ଜାଣିପାରିବେ। ଏବେ ଏଇଟା ଦେଖୁନ୍, ମୁଁ କିଚେନ୍ ଟିକେ ବି ଆପଣମାନଙ୍କୁ ଦେଖେଇ ଦଉଛେଁ, କିଚେନ୍ର ହାଲତ କାଣା ଅଛି ଯେ। ଆଉ ଏକଲା ଯେହେତୁ ଅଛେଁ, ସୁନି ରାନୁ କେବେ ନିନ, ତ ମୁଇଁ ଏକଲା ସବୁ ପ୍ରସାଦ ପତର ବନାଲି। ଆଉ ସବୁ ବନେଇ ସାରିଲା ପରେ କିଚେନ୍ର ହାଲତ ଏନ୍ତା ଥିଲା, ତ ସଫାସୁତୁରା ଥିଲା ନା, ବେଶୀ କିଛି କଚକଚା ମଚକଚା ବି ନାଇଁ ହେଇ। ତ ଫାଇନାଲି ଦେଖୁନ୍ ପ୍ରସାଦରେ କାଣା କାଣା ବନେଇଛେ ଦେଖେଇ ଦଉଛେଁ। ଆଉ ଆଲୁ ଚଣାର ତରକାରୀ ବନେଇଥିଲି। ଆଉ ଛୋଟ ଛୋଟ ଛୁଆମାନେ ଖାଇବେ ଯେହେତୁ, ସେଥିର ଲାଗି ଆଲୁ ଚଣା ତରକାରୀ ବନେଇଥିଲି। ଅଧା ଛୁଆମାନେ ବି ଏଇଟାକୁ ପସନ୍ଦ ବି ନି କରନ୍, ତ ସେଥିର ଲାଗି ଆଲୁ ଚଣା ତରକାରୀ ବନେଇଥିଲି। ଆଉ ଏଇଟା ପୁରୀ ବନେଇଥିଲି। ଆଉ ଏଇଟା ଏନ୍ତା ସ୍ପେଶାଲ୍ କ୍ଷୀରି ମୁଇଁ କେନ୍ତା ବନାସି ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ତ ଆଜି ସେୟାର ନି କରିନ। ଆଉ ସ୍ପେଶାଲ୍ କ୍ଷୀରି ବନେଇଥିଲି। ଆଉ ଫ୍ରୁଟ୍ସ ବଗେରା ତ ଏଇଟା କଦଳୀ, ଅଙ୍ଗୁର, ସେଓ ସବୁ କିଛି ଆନିଛନ୍, ତ ଏସବୁ କିଛି କାଟ୍ମି। ଆଉ ଛୋଟ ଛୋଟ ଛୁଆମାନେ ଯେହେତୁ ଖାଇବେ, ତ ଫ୍ରୁଟ୍ସ ବଗେରା ଟିକେ ବି ମୁଇଁ ଜାଦା ଅନେଇ କରିଛେଁ। ଏନ୍ତା ଥିଲା ପ୍ରସାଦ। ଏବେ ଦେଖୁନ୍ ଏଇଟା ବ୍ରାହ୍ମଣ ବି ପଲେଇ ଆସିଥିଲେ ନ। ଗୋ ସେବା ସାରି ସାରିଲା ପରେ ତାପରେ ଆମେ ବ୍ରାହ୍ମଣ ସେବା କରବାର୍ ଲାଗି କହିଥିଲି, ଯେନ୍ ପୂଜାରୀ ଆମକୁ ବତେଇଥିଲେ, ତ ଅଲରେଡ଼ି ବ୍ରାହ୍ମଣ ବି ଆସିଗଲେ। ଆଉ ତାଙ୍କର ପାଦ ପୂଜା ଏଇଟା କରୁଛୁ ଆମେ। ଆଉ ଦେଖିପାରୁଥିବେ ପାଦକେ ଧୋଇ ଦେଇକିରି ତାଙ୍କୁ ତେଲ ଲଗେଇକିରି ଧୂପ ଦୀପ ଦେଇକିରି ବ୍ରାହ୍ମଣ ପୂଜା କରି ନଉଛୁଁ। ତାପରେ ତାଙ୍କୁ ଖାଇବାର୍କେ ଦେମୁ। ତ ଏନ୍ତା କରି ପୂଜା କରିଛୁଁ। ଆଉ ଆଗକେ ବି ଆର୍ କାଣା କରିଛେଁ, କାଣା ଛୁଆମାନଙ୍କୁ କେନ୍ତା କରି ପୂଜା କଲି, କାଣା ଖାଇବାର୍କେ ଦେଲି, ବହୁତ କିଛି ଯେନ୍ତା ବି ଆମେ ଶନିମେଳା ଉଦ୍ୟାପନରେ କରିଛୁଁ, ସବୁ କିଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏବେ ଦେଖୁନ୍ ଆଉ ବ୍ରାହ୍ମଣଙ୍କର ଗୋଡ଼ ଧୋଇ ସାରିକି ତାପରେ ତାଙ୍କୁ ବସାଲୁନ। ଆକ୍ଚୁଆଲି ବ୍ରାହ୍ମଣ ଆକାରରେ ଆମେ ଦୁଇ ଜଣଙ୍କୁ ଡାକିଥିଲୁ, ଯେନ୍ଟାକି ଆମର ଜୋଇଁକୁ। ଆଉ ଜୋଇଁ ତ ସବୁ ପୂଜା ଭିତରେ ଆସନ୍, ଆପଣମାନେ ଜାଣିଛନ୍। ଆଉ ତାର ବାହାରେ ଆଜ୍ଞାଙ୍କୁ ବି ଡାକିଥିଲୁ। ତ ଆଜ୍ଞାଙ୍କର ଟିକେ ହରବର ଅଛି ଆଉ ଟିକେ ଜଲ୍ଦି କାମ ପଡ଼ିଗଲେ ମୁଇଁ ଯାଏତି ବୋଇଲେ, ତ ତାଙ୍କର ଗୋଡ଼ ଆଗ ଧୋଇକି ତାଙ୍କୁ ଖାଇବାର ପିଇବାର୍କେ ଦେଇକିରି ତାଙ୍କର ପୂଜା ବିଧି ଯେନ୍ତା କରବାର କଥା କରିନେଲୁ। ଆଉ ସେ ପଲାସନ୍। ତାପରେ ଜୋଇଁ ଟିକେ ଲେଟ୍ ହେବା ବୋଇଲେ, ତ ଜୋଇଁ ଲାଗି ଜୋଇଁ ଆମେ ଏକା ସାଙ୍ଗେ ବି ଖାଇଲୁ। ତ ଆଗକେ ଆଗକେ ଦେଖିଲେ ଆପଣମାନେ ଭିଡ଼ିଓରେ ଜାଣି ବି ପାରବେ। ତ ବ୍ରାହ୍ମଣ ବି ଆମେ ଦୁଇ ଜଣଙ୍କୁ ନ ଡାକିଥିଲୁ, ବେଶୀ ଜଣଙ୍କୁ ନାଇଁ ଡାକି। ଆଉ ତାପରେ ଛୋଟ ଛୋଟ ଛୁଆମାନଙ୍କୁ ଟିକେ ଡାକବାର ଥିଲା, ତ ଛୋଟ ଛୋଟ ଛୁଆମାନଙ୍କୁ ଡାକବାର ଟିକେ ବି ଲେଟ୍ ହେଇଗଲା। କାରଣ ବେଲେ ଛୋଟ ଛୋଟ ଛୁଆମାନଙ୍କୁ ଏଇଟା ଏକ୍ଜାମ୍ ମାନେ ବି ଚାଲିছে, ଆଉ ସେମାନେ ଟିକେ ପଢ଼ି ପୁଢ଼ା ପଳେଇଥିଲେ, ତ ନି ମିଳିଲେ ଛୁଆମାନେ ବି। ତ ଆମ ଘରର ଯେନ୍ମାନେ ବି ଚିହ୍ନା ଜଣାର ଭିତରେ ଛୋଟ ଛୋଟ ଛୁଆମାନେ ପାଇଲୁ, ସେମାନଙ୍କୁ ଆଣିକରି ବାଲକ ଭୋଜନ କରିନେଲୁ, ଯେନ୍ଟାକି ମୋ ନାତନ ଗୋଟେ ଆସିଥିଲେ। ଆଉ ତାପରେ ଭାଞ୍ଜି, ଏନ୍ତା କରି ଯେନ୍ମାନଙ୍କୁ ବି ଆମ ନିଜ ନିଜର ଭିତରେ ପାଇଲୁ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କର ଗୋଡ଼ ଗୁଡ଼ା ଧୋଇ ନେଲୁ। ତ ଆଗକେ ଆଗକେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା କରୁଛୁଁ କାଣା ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ।
ନାଇଁ ନାଇଁ, ଆଜିକାଲି ଏଇଟା ହଉଛି ଚଳୁଛି।
ହଁ, ଅଛି ଅଛି, ହଁ।
ଭାଇ। ଧର।
A few moments later.
ଏ ଦେଖ, ମୋବାଇଲରେ ଦେଖୁଥିବ ଯେ ତମେ ବି ଆମେ ବାହାରିଲେ ରେ ବୋଲୁଥିବ।
ହାଇ କରିଦେ ଥୋଡ଼ା ସା।
ଆଁ?
ଏଇ କଥା ହେଇ ତ ମାମା ସେ।
ହାଏ କେନ୍ତା କରି କରସନ୍ ଜାଣିଛ କି ନି? ଇ ନି ଜାଣିଥିବେ ପକ୍କା, ଜାଣିଛ? ନି ଜାଣିଥିବେ। ମୁଁ କେନ୍ତା କରି ହାଏ କରସି?
ଖାଇବି ଚକୋଲେଟ।
ଆଉ ନି ଖ?
ବୁଲି ଯିମା, ପାର୍କ ଯିମା।
ନାଇଁ ନାଇଁ, ମୁଇଁ କେନ୍ତା କରି ହାଏ କରସି ଯେ ଇ ନି ଜାନି। ନା ହେଲେ ମୋର୍ ଭିଡ଼ିଓ ଦେଖୁଥିଲେ ମୁଇଁ କେନ୍ତା କରି କରସି?
ହାଇ କରିଦେ ମାମା।
ମୁଇଁ ଭିଡ଼ିଓରେ କେନ୍ତା କରି କରସି କହି ଦେଖ।
କରିଦେ ଟିକେ। ନାଇଁ କରୁ।
ତ ଏବେ ଏଇଟା ଦେଖୁନ୍, ଆଉ ମୋର୍ ନାତେନ୍ ଯେନ୍ ବୋଲୁଥିଲି, ଏଇଟା ହଉଛନ୍ ମୋର୍ ନାତେନ୍। ଆଉ ନାତେନ୍କେ ଯାଇକି ଡାକି ଆଣିଥିଲି। ଆଉ ଛୋଟ ଛୋଟ ଛୁଆମାନେ ଆମର୍ ପାଖ ପଡ଼ୋଶୀରେ ବି ଆଉ ନି ପାଇଲୁନ, ଯେନ୍ ଛୁଆମାନେ ବି ଥିଲେ ସେମାନେ ମାନେ ପଢ଼ି ପୁଢ଼ା ପଲେଇଥିଲେ। ତ ମୋର୍ ଭାଞ୍ଜି ବି ସ୍କୁଲ ଯାଇଥିଲେ, ସ୍କୁଲରୁ ସେ ଆସିଲେ। ଆଉ ତାପରେ ଏଇଟା ଆମେ ଗୋଡ଼ ଧୋଇ ନଉଛୁଁ ଦୁଇ ଜଣଙ୍କର। ଆଉ ଦୁଇଟା ଛୁଆ ପାଇଲୁ, ତା ସାଙ୍ଗେ ଆମର୍ ଝିଆରୀ ପୁତୁରା ମିଶିକରି ସମକରେ ଗୋଡ଼ ହାତ ମାନେ ଧୋଇ ନେଲୁନ। ଆଉ ଏମାନେ ମାନେ ବି ତ ଛୋଟ ଛୋଟ ଅଛନ୍ ଆମର୍ ଲାଗି, ଆଉ ସମସ୍ତଙ୍କର ଗୋଡ଼ ମାନେ ଧୋଇ ନଉ ଟିକେ ଟିକେ। ଆଉ ତାପରେ ସମସ୍ତଙ୍କୁ ଖାଇବା ପିଇବାର୍କେ ଦେଲୁ। ଆଉ ବାଲକ ଭୋଜନଟା ବି ଏନ୍ତା ବି ପଡ଼ିଥିଲା। ଆଉ ବାଲକ ଭୋଜନ ଆକ୍ଚୁଆଲି ଏମାନଙ୍କୁ ଦୁଇ ଜଣଙ୍କୁ କେନ ଖାଇବାର୍କେ ଦେଲୁ, ବାକି ସନ୍ଧ୍ୟା ଟାଇମ୍ରେ ସବୁ ଛୁଆମାନଙ୍କୁ ପ୍ରସାଦ ଦେଲୁ। ବହୁତ ଭଲ ଲାଗଲା ବାଲକ ଭୋଜନଟା ବି ଦେଇକିରି। ଆଉ ପୂଜା ପୂଜି ପୁରା ଏନ୍ତା ଥିଲା। ଆଉ ଏଇଟା ବି ମୋର୍ ପୁତୁରାଟେ ହେବେ, ଦେଖିପାରୁଥିବେ ଆପଣମାନେ। ତ ସେ ବି ବ୍ରତ ହେଲେନ, ଆଉ ସେ ବି ଗୋଟେ ବାଭନ ଆକାରରେ ବି ଗନ୍ତି ହେବେ। ତ ଛୋଟ ଛୁଆ ବୋଲି ଦଉଛେ ଆମେ, ବାକି ସେ ବି ଗୋଟେ ବାଭନ ଆକାରରେ ଯାଉଛନ୍। ଆଉ ତାଙ୍କର ବି ଗୋଡ଼ ଧୋଇ ନେଲୁ, ସେ ବି ଆସିଥିଲେ ଘରକେ ଯେ। ଆଉ ଏନ୍ତା ଥିଲା ପୂଜା ବିଧି। ତ ଫାଇନାଲି ଏବେ ସରିଗଲା ସେମାନଙ୍କର ଗୋଡ଼ ଧୁଆ। ତ ଏବେ ସେମାନଙ୍କୁ ଖାଇବାର୍କେ ପିଇବାର୍କେ ବି ଦେମୁ। ତ ଦେଖୁନ୍, ଆଉ କାଣା ପ୍ରସାଦରେ ବନିଥିଲା ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏବେ ଭଞ୍ଜା ଭାଞ୍ଜି ସମସ୍ତଙ୍କୁ, ଏଇଟା ପୁତୁରା ଝିଆରୀ ଯାହା ବି ସମସ୍ତଙ୍କୁ ବସାଲୁ ଏଇନା ପଟି ମାନେ ଦେଇକିରି ଏଇଟା। ଆଉ ତାପରେ ମୋର୍ ଝିଆରୀ ତ ନି ଖାଏ ବୋଲୁଥିଲି, ବାକି ତାଙ୍କୁ ବାଧ୍ୟ କଲାକେ ସେ ବି ଟିକେ ଖାଇଲେ। ଆଉ ସମସ୍ତେ ଖାଇ ଖୁଆ ଦେଇଥିଲେ ନ ସକାଲୁ। ଆକ୍ଚୁଆଲି ଆମେ କାହାକେ ବି ନି କହିନ କି ଆଉ ଆମେ କାଲି କର୍ମୁ ପୂଜା ଆଉ ଆସ୍ବ ବୋଲିକିରି। ଆମେ ତ ନି ଜାନି କି ଏମାନଙ୍କୁ ଡାକମୁ ବୋଲି। ଆକ୍ଚୁଆଲି ଯେନ୍ ଛୁଆମାନଙ୍କୁ କହିଥିଲୁ ସମସ୍ତେ ନିକେ ଆସ୍ମୁ ବୋଲୁଥିଲେ, ସେମାନଙ୍କର କିନି ଆକ୍ଚୁଆଲି ପଢ଼ାପଢ଼ି ଲାଗି ସେମାନେ ଆଉ ନି ଆସିପାରିଲେନ। ତ ସଡ଼ନଲି ଗଲି ଏନ୍ତା ମୋର୍ ଝିଆରୀକେ ଧରି ଆନଲି, ତାଙ୍କର ଟୁକେଲ୍ ଏଇଟା ଆଇସନ୍, ମାନେ ମୋର୍ ନାତୁଣୀ। ତ ଯାଉ ଦି ମା ଝି ଆଇଲି। ଆଉ ତାପରେ ମୋର୍ ଭାଞ୍ଜି। ତ ଏନ୍ତା କରି ଏକା କାମ ଚଲେଇ ନେଲୁ। ଆଉ ଆମେ ନହେଲେ ଅଲଗା ପ୍ରୋଗ୍ରାମ୍ ରଖିଥିଲୁ, ମାନେ 7ଟା 8ଟା ପିଲାମାନଙ୍କୁ କହିଥିଲୁ ଆଉ ଆସ୍ମୁ ବୋଲିଥିଲୁ ଛୋଟ ଛୋଟ ଛୁଆମାନଙ୍କୁ। ତ ସେମାନଙ୍କର ସଡ଼ନ୍ ପ୍ରୋଗ୍ରାମ୍ ହେଲା କି ସେମାନଙ୍କର ପଢ଼ାପଢ଼ି ଡିଷ୍ଟର୍ବ ହେଲା, ତ ସେଥିର୍ ଲାଗି ସେମାନେ ନାଇଁ ଆସିପାରିଲେ। ତ ଏଇଟା ନିଜ ନିଜର ଭିତରେ ହିଁ ଆମେ ଯାହା ବି ହେଲା ଡାକିକରି ବାଲକ ଭୋଜନ ଟିକେ ଖୁଆଇ ନେଲୁ। ଯାହା ହଉ, ପରେ ଯେନ୍ ଛୋଟ ଛୋଟ ଛୁଆମାନଙ୍କୁ ବି ଯେନ୍ ଖେଲି ଆସନ୍ ଆମର୍ ଫିଲ୍ଡକେ, ସେମାନଙ୍କୁ ବି ପ୍ରସାଦ ଦେଲୁ। ଆଉ ପୂଜାଟା ଭଲ୍ ଭଲରେ ପଟିଗଲା। ଆଉ ଆକ୍ଚୁଆଲି ମୋର୍ ନାତନ୍ ଯେନ୍ ନିକେ ମାନେ ଛୋଟ ଛୁଆଟେ ଯେନ୍ ଆପଣମାନେ ଦେଖୁନ୍, ଆଉ ମୁଇଁ ଯାହା ବି ହଉ ମାମା ହେଇଗଲିନ। ଆଉ ମତେ ହସା ଲାଗୁଛି ଭଏସ୍ ଓଭର୍ ଦେଲା ବେଲେ ବି। ଆଉ ମାମା ବୋଲୁଥାଇ କେବେ ବି, ଫାର୍ଷ୍ଟ ଟାଇମ୍ ମତେ ଏଇଟା ଗୋଟେ ମୋର୍ ନାତନ୍ ଯିଏକି ମାମା ବୋଲିକିରି କଥା ହଉଥିଲି। ଆଉ ବହୁତ ଭଲ୍ ଲାଗୁଥିଲା ବାକି ତାଙ୍କ ସାଙ୍ଗେ କଥା ହେଇକିରି। ଆଉ ସେ ଆସୁନ୍ ସାର୍କେ ବି ମାନେ ଲାଜ ବି ନି ହେଇ ବହୁତ ବଢ଼ିଆ କଥାବାର୍ତ୍ତା ହେଲେ। ଆଉ କହୁଥିଲେ କି ମୁଇଁ ମାମା ତମର୍ ସବୁ ଭିଡ଼ିଓ ଦେଖ୍ସି ଆଉ ବଢ଼ିଆ ଲାଗ୍ସି, ଆଉ ତମର୍ ଛୋଟ ଛୋଟ ଯେନ୍ ରିଲ୍ସ ଭିଡ଼ିଓ, ସର୍ଟସ୍ ଭିଡ଼ିଓ ମାନେ ବି ସବୁ ଯେତେ ଦେଖ୍ସି ବୋଲୁଥିଲି। ବହୁତ ଖୁସି ଲାଗଲା। ଆଉ ଯାହା ହଉ, ବହୁତ ସ୍ମାର୍ଟ ଆକ୍ଚୁଆଲି। ଆଉ ତାଙ୍କ ସାଙ୍ଗେ କଥା ହେଲି, ସେ ଆସିଲେ ଘରକେ, ବହୁତ ମଜାମସ୍ତି ଲାଗଲା। ଆଉ ଭାଞ୍ଜି ବି ସ୍କୁଲ ଯାଇଥିଲେ, ତ ଦେଖିପାରୁଥିବେ ସେ ସ୍କୁଲ ଡ୍ରେସ୍ରେ ଅଛନ୍ ତାହେଲେ ବି। ତ ସ୍କୁଲରୁ ଯାଇକିରି ତାଙ୍କର ବି ଏକ୍ଜାମ୍ ଚାଲୁଛେ ଏକା, ସ୍କୁଲରୁ ଏକା ଡାଇରେକ୍ଟ ତାଙ୍କର ଛୁଟି ଯେନ୍ତା ହେଲା ତାଙ୍କର ମାମୁଁ ଗଲେ ଆଉ ତାଙ୍କୁ ନେଇକିରି ଆସିଥିଲେ। ଆଉ ଆସିଲା ପରେ ଏଇଟା ଦୁଇ ଜଣଙ୍କ ତାପରେ ମୁଇଁ ଗୋଡ଼ ଧୋଇଲି ଆଉ ତାପରେ ଖାଇବାର ପିଇବାର୍କେ ଦେଇଛେଁ। ତ ଏନ୍ତା ଏକା ଥିଲା ଆମର୍ ଛୋଟ ଛୋଟ ଛୁଆମାନଙ୍କୁ ଖଞ୍ଜବାଟା, ମାନେ ଛୋଟ ଛୋଟ ଛୁଆମାନଙ୍କୁ ଡାକବାଟା। ଆମର୍ ଟାଉନ୍ ଜାଗାମାନଙ୍କୁ ଆକ୍ଚୁଆଲି ଛୋଟ ଛୋଟ ଛୁଆମାନେ ମିଲବାର୍ ବି ନେଇ। ଆଉ ଯାର୍ ଘରେ ବି ଛୋଟ ଛୋଟ ଛୁଆମାନେ ଅଛନ୍, ପଢ଼ାପଢ଼ି ଲାଗି ସକାଳୁ ସକାଳୁ ପଢ଼େଇ ପଠେଇ ଦଉଛନ୍। କିଏ ନର୍ସରୀ ପଢ଼ୁଛନ୍, କିଏ ବୋଧ ପଢ଼ୁଛନ୍, ପ୍ରାରମ୍ଭ ପଢ଼ୁଛନ୍, କିଏ କେନ୍ କେନ୍ ପଢ଼ୁଛନ୍। ତ ପଢ଼ାର୍ ଲାଗି ବି ଛୋଟ ଛୋଟ ଛୁଆମାନେ ଟାଇମ୍ ଦେଇ ନି ପାରବାର୍ ଏନ୍ତା। ଆଉ କାର୍ ଘରକେ କିଏ ଛାଡ଼ବାର୍ ଲାଗି ପସନ୍ଦ ବି ନି କରନ୍ ଟିକେ। ତ ନିଜର ନିଜର ଭିତରେ ହିଁ ସବୁ କରବାର୍କେ ପଡ଼୍ସି। ଆଉ ଆମର୍ ନିଜର ନିଜର ଭିତରେ ଏତେ ଛୋଟ ଛୋଟ ଛୁଆମାନେ ବି ନାଇଁନ। ତ ଯେନ୍ଟା ବି ଆମର୍ ଛୋଟ ଛୋଟ ଛୁଆମାନେ ଥିଲେ, ସେମାନେ ପଢ଼ି ପୁଢ଼ା ମାନେ ପଳେଇଥିଲେ। ତ ଏଇଟା ମୋର୍ ଝିଆରୀକେ କହେଲା କି ଝିଆରୀ ଯାହା ବି ହଉ ଆନିକିରି ଆଇଲି। ତାଙ୍କୁ ମୁଇଁ ଭିଡ଼ିଓ ସେ ମୋର୍ ଦେଖସନ୍ ପରେ, ତ ତାଙ୍କୁ ଭିଡ଼ିଓ ଦ୍ୱାରା ମୁଇଁ thank you ବି କହେମି। ଯାହା ହଉ ସେ ଟାଇମ୍ ଦେଲେ ଆଉ ନିଜର ମାନେ ଝିଅକେ ଧରିକିରି ଆସିଲେ, ବହୁତ ଖୁସି ଲାଗଲା। ଆଉ ଭାଞ୍ଜି ବି ଆସିଲେ। ତ ଯେନ୍ତା ବି ହଉ ବାଲକ ଭୋଜନଟା ପଟିଗଲା। ତ ଆଗକେ ଆଗକେ ଆର୍ କାଣା ଚାଲିଛି କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ବୋଲିକିରି।
ଆରେ ନାନୁ, ହାଏ କରିଦିଅ ଟିକେ। ହାଏ।
ଇଆଡ଼େ ଧରି ଆନଲେ ସେ ଆଉ ନି ଦିଶବାନ, ସିଆଡ଼େ ନେଇଥିଲି ଦିଶୁଥିଲେ। ଦେମି ନିନି, ତମକୁ ଆଉ ଟିକେ କାଣା ଦେମି? ନିନି, ତମକୁ ଦେମି?
ଆରେ ବିୟୁଟି ମାମା।
ମାମା ନାଇଁ, ଦିଦି। ମାମା ନି ହୋ, ଆମେ ଦିଦି ଆଗୁ ଦିଦି।
ବିୟୁଟି ଦିଦି।
ଆର୍ କାହାକେ କିଛି ନି ଲାଗେ?
ଭୋଗ ଖାଇଦେଇଥିଲା।
ଖାଉଛେ, ଭୋଗ ନି କର।
ଆଉ ଜଲ୍ଦି ପାଠ ପଢ଼ା ଲାଗି ଶୁଖି ଯାଉଛି।
ମୁଇଁ ତ ଶୁଖିଛେ, ମୁଁ ଶୁଖିଯାଇଛେ ମୁଇଁ।
ଆସ ମମି, ବସ ଆସ।
ଏ ବା, ମତେ ଦେଇଦି ତ ବସି ଦି ତ।
ତ ପାଣି ଆଉ ପିଅ ଗିଲାସଟେ, ତେଲିଆଟା ଖାଇ।
ପିଇଲି ନା।
ପୁରୀ ତରକାରୀ ପିଇଦେଲା। ମୁଁ ପାଣି ବି ଗୋଡ଼େ ପାଣି ପିଇ ଦେସି।
କରିଦିଅ।
ଏଇଟା ବହୁତ ମିଠା, ପୁରା ବହୁତ ମିଠା ଲାଗଲା ଯେ ହୋ, ଏଇ ପଇଡ଼ ପାଣି ଏନ୍ତା ତ ନି ଲାଗେ। ନିଆ ନା ମମି।
ବହୁତ ମିଠା ଲାଗୁଛି।
କେନ୍ତା ମିଶା ପାଗୁ।
ଦନା କେନେ ରଖଲ? ଓ ଦନା ବାଲା।
ଜନାବାଲା।
ମୁଇଁ ତ ନା ଦେଖଲା ତୁମକୁ।
ଓ ଏନ୍ତା ଥିଲା ହେତି
ହେ ନା ବନ୍ଧି।
ଏଇନା ତମର ମା କେନେ ନଡ଼ିଆ ବାଲା ଥିଲା।
ପାନି ଟିକେ ଦେଇଛି, ଟିକେ ନ ବାହାରିଲା, ସୁସ୍ କରୁଛି। ହୟ, କାଇଁ ଗଲ? ତ ମାମୁ ନାଇଁ ତ ଏବେ ଆବ ନାଇଁ ଏଇଟା ଚଲ ହଷ୍ଟେଲର ସେ ଛୁଆ ଗୋଟେ ଅଛି, ତାକେ ଟିକେ ଦେଇ ଆସ।
ଜଲ୍ଦି ଖାଇଦିଅ। ଗୁଟେ ନା।
ସେ ଭାଇ ଏକଲା ଅଛି, ବାକି ଲୋକ ଯାଇଛନ୍ ତାଙ୍କ ଘରମାନଙ୍କୁ।
ଛୁଟି ଯାଇ।
ଏଇଟା ବି ଗୋଟେ ଅଛି ଭାଇଟେ ଦେଇଦେଲା, ଟିକେ ଖାଇବା ନାଇଁ କାଁ? କାଁ କଲେ ତୁମର ମାମୁଁ ଆଇଲେ ଟିକେ ଗାଧେଇ ଦେବେ ବେଲା।
ଗୋଟେ ନଡ଼ିଆ ହେଇଯାଇଥିଲା।
ଏଇଟା ଦିଅ, ସେ ହଷ୍ଟେଲର ଭାଇଟେ ଅଛି, ଦେଇ ଆବ। ମୁଇଁ ତମ ଲାଗି ବାଢ଼ି ଦଉଛେ, ହେଲା ଖାଇବ।
ନଡ଼ିଆ ହେଇ ସାରିଲାନ ବଲ।
ହଁ।
ଏଡ଼କିଟେ ନଡ଼ିଆ ତାହେଲେ ମିଠା ଲାଗଲା। ଆର୍ ପେନ୍ ଆର୍ ଟିକେ ନ ପେନ୍ ବାହାରିଲା, ଦୁଇ ଢୁକା ବି ନି ରେ ମା।
ଆଉ ଟିକେ ନ ପେନ୍। ଖୋ।
ଖୋ ଥୋ।
ପକାବନି କିନ୍ତୁ ଭଲ ତ ପେନ୍ ଇଏ କରିବେ।
ଏ ମାରିଦେଲ ତମେ।
କ୍ଷୀରି ଖାଇବ ନାଇଁ ଏବେ?
ହୋ। ମାନେ ଟିକେ ହଉ।
ମାମା କେ ଗୁରୁମା।
ହଁ।
ମୋର ଗୁରୁମାଟେ।
କଣ? ଟିକେ ହଉ।
ଆମେ ନି ଖାନ। ଆମେ ଘରେ ଖାଇକି ଯାଇଛି। ମୁଁ ଜାନି ଦେଇଥାଏ ତମେ ନେଇ ଆବ ବୋଲି।
ହୁଁ, ବସ।
ମୋର ବାପା ନେଇ ଆଇତେ କଣ ବୋଲେ।
ଆଜି ମାମୁଁଟା ପଳସା ଟିକେ ଲଗେଇ ଦିଅ, ତାପରେ ମାମୁଁ ଖାଇବେ। ତୁମେ ସକାଳୁ ସକାଳୁ ଆଣିଲି ମିଠା ଅଙ୍ଗୁର ଟିକେ ଖାଇମି।
ଓ
ଅଙ୍ଗୁର ଗୋଟେ ଗୋଟେ ଖାଉ ମାସ।
ଅଙ୍ଗୁର।
ସକାଳୁ ସକାଳୁ ମତେ ଅଏଲି ହୁଅନି ଲାଗେ। ସକାଳୁ ସକାଳୁ ବି ମାନେ ଓଟା ପେଟେ କିଛି ନି ଖାଇବା ତାର କି ଉପାସ ଅଛନ୍ ତାହେଲେ ଏତେ କଥା। ମାମୁଁ ଯୋଉ ଖାଇଥିଲେ ତମ ବାପା ଏଟା ଖାଉନ ଉପାସ।
ରାନୁ ମାସିର ଫେଭରେଟ୍ କେନ୍ ଅଙ୍ଗୁର।
ବହୁତ ଅଙ୍ଗୁର ବେଲେ ତମ ରାନୁ ମାଉସୀ ପାଗଲ। ଆଉ ତିଅନ ତରକାରୀ ବେଲେ ପୁଟଲ ତରକାରୀ।
ଗଲା।
ଚିକେନ ବି ନି ଖାଏ, ମଟନ ବି ନି ଖାଏ, ପୁଟଲ ହେତେ ତାର ସଉକି।
ବୁଆ।
କେନ୍ତା ଟେଷ୍ଟ ମାନେ ତରକାରୀ ପୁରୀ।
ଏକ ନମ୍ବର।
ସେଟା କିଏ ଆଇଥିଲେ ଯେନ୍?
ସେଟା ତାଙ୍କର ତୁମ ମାମୁଁର ପଣ୍ଡା ଭାଉଜ ବୋଲି ଗୋଟେ ଅଛନ୍, ପଣ୍ଡା ଦାଦା ବୋଲି।
ମୁଇଁ ଚିହ୍ନିଛେ ଦାଦାକେ।
ହେନ୍ତା ତାଙ୍କର ହଜବେଣ୍ଡ।
ଏବେ ଶିଶୁ ମନ୍ଦିର ପଢୁଥିଲା।
ହୁଁ।
ଆଇଥିଲେ ଆମ ସ୍କାଉଟ୍ ଗାଇଡ୍ ଶିଖାଲା ବେଲେ ଦାଦା।
ହୁଁ ହୁଁ ହୁଁ। ହଁ।
ଅଙ୍ଗୁର ମତେ ଭଲ
ହୁଁ।
ମିର୍ଚା। ଆଜ କ୍ଲାସ୍ ସରଲା।
ପରୀକ୍ଷା ସରିଲା ପୁରା।
ନାଇଁ, ପରୀକ୍ଷା ଚାଲିଛି, କ୍ଲାସ୍ ସରିଲା ନା।
ଗାଲକେ ଧରସି। ଧରା ଅଙ୍ଗୁର।
ଆଇଲେ ତମର ବାପା?
ହୁଁ। ବାପା।
ନାଇଁ ସେ ଗୋ ତୁମର ବାପା କାହା କାହାକେ ବାପା ବୋଲୁଛ ଯେ।
ଆଏ ସେ।
ଦେଖୁନ୍। ଇଏ ପଚାରି ପାରୁଛ ରେ ମୋର୍ ମମି ତୁମ ସ୍କୁଟି ହେବା ଜାନି ତ ଜାଗା ବୋଲୁଛ।
ଖର ଖରା ସ୍କୁଟି ଖରା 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 କରବା।
ନାଇଁ ଉଠା।
ବାପା, ମୋର ଇଂଲିଶ ପରୀକ୍ଷା ପାସ୍ ହେଇଛି। କାହାକୁ କୁହାଯାଏ ସର୍ବନାମ?
ତମକୁ ଡାକିଛନ୍ ନା?
କାହାକୁ କୁହାଯାଏ?
କିଏ ପଢିଗଲା? କିଏ ପଢେ?
ନାମ ଧାତୁ କାଣା? ନାମ ପଢିଛେ ମୁଇଁ।
ସବୁ ପଢିଛୁ ତ? ସବୁ ଲେଖିବା ତ?
ତାପରେ ରଚନା ପଢବା, ପତ୍ର ଲିଖନ ପଢବା।
ତମକୁ କାଣା ଦେମି? ହଁ।
ଲଙ୍ଗ କ୍ୱେଶ୍ଚନ ସବୁ ପାସ୍ ଲେଖିଛେ ପୁରା ଏସ୍ ସବୁ ଦେଖି ଦୁଖା କରି।
ଡୁପ୍ଲିକେଟ୍ 20 ଟଙ୍କା। 200 ଟଙ୍କା।
ଡୁପ୍ଲିକେଟ୍ 200।
ଏଟା ମୋର୍ ଗାଡ଼ି କେନେ ଜଣେ ପକେଇଛେ ଆର୍ ମତେ ସେଇଠୁ ଦେଖୁଛି ବେଟ ବେଟ। ହାତେ ଗାଡ଼ି
ଦେଖ।
ଏଟା ପ୍ରିଣ୍ଟ ଆଉଟ୍।
ଜଣା ପଡିଯାଉଛି।
ଭଲ ଜଣା ପଡୁଛି।
ଆରେ ଭରା ନି ପଡ଼େ ଭଲ।
ଦୁଇ ଖାଇବା।
ହୁଁ, ସବୁ ଖାଇସାରିଲେନ, ଖାଲି ମୁଇଁ ତମକୁ ଖାଇବା। ମୁଁ ଖାଲି ନି ଖାଇବା ଚାଲ ବାକି ରହିଲି। ତମେ ଦୁଇ ଲୋକ କାଣା ଖାଇବ ବୋଲେ ଦେମି, ଆଉ ମୁଇଁ ବି ଖାଇବି। ମୁଇଁ ବି କିଛି ନି ଖାଇବା।
ଆଉ କିଛି ନେଇଗଲା।
ହେଇଗଲା।
ଏବେ ଏଇଟା ଦେଖୁନ୍, ଆଉ ସମସ୍ତେ ଖାଇ ପିଇ ସାରଲୁ। ଆଉ ତାପରେ ଆମର ଜୋଇଁ ତ କେନ୍ତାଟା ଆପଣମାନେ ଜାଣିଛନ୍, ବହୁତ କମେଡ଼ିଆନ୍, ବହୁତ କଥାବାର୍ତ୍ତା, ମଜା ମସ୍ତିର ଲୋକଟେ। ଆଉ ବହୁତ ବଢ଼ିଆ, କେତେବେଳେ ଟାଇମ୍ ପଳେଇ ଆସି ଜଣା ନି ପଡ଼େ ଜୋଇଁ ଆସିଲା। ତ ହେନ୍ତା ଏଇଟା ବସିକି ସମସ୍ତେ ଏତେ ଟିକେ ଗପସପ୍ କରୁଥିଲୁ। ଆଉ ଏଇଟା ଭାଞ୍ଜିର ତ ଏକ୍ଜାମ୍ ଚାଲିছে, ତ ତାଙ୍କର କ୍ୱେଶ୍ଚନ୍ର ଡିସ୍କସ୍ ଟିକେ ଏଇଦିନ ଏଇଟା କରୁଥିଲୁ। ଆଉ କେନ୍ତା କେନ୍ତା ଏକ୍ଜାମ୍ ଦେଇଛନ୍ କାଣା ବୋଲିକିରି ବସିକିରି କଥାବାର୍ତ୍ତା ଲାଗୁଥିଲୁ ସମସ୍ତେ ଯେତେ। ତ ବହୁତ ବଢ଼ିଆ ଗଲା ଶନିବାର ଦିନଟା। ତ ଆଗକେ ଆଗକେ ଦେଖୁନ୍ କାଣା କାଣା ଚାଲିছে, କାଣା ଜାଣିପାରିବେ ସବୁ କିଛି।
ହଁ, ଆଶୀର୍ବାଦ ଦିଅ, ହଁ।
ସର୍ବରିଷ୍ଟ ମଙ୍ଗଳ କର, ସର୍ବରିଷ୍ଟ।
ନିଅ ଭାଇ। ଆସିବ, ହଁ? କହିବ ତୁମର ମାକେ। ଯିମୁ ଯେ ଆମେ ବେଲପଣ ଦେଇପାରୁ, ପୂଜା ତ ସରିଲା।
ଫୁଲ।
ଫୁଲ, ଫୁଲ।
ଓ, ହେଟା ଷ୍ଟାଇଲ।
ଛୋଟ କରୁଛେ ମମି।
Bye bye.
Bye.
Mummy.
ଆନି ଦେଖ ନା। ତ ଫ୍ରେଣ୍ଡ, ଆମେ କେନ୍ତା ଶନି ମେଳା ଉଦ୍ୟାପନ କଲୁ ତ ଯାହା ବି ହେଲା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି ଭିଡ଼ିଓଟା। ତ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଆଉ ଜଇଁ ବି ଆସିଲେ, ଭାଞ୍ଜି ଆସିଲେ, ଆଉ ଯାହା ବି ଆମେ ମାନେ ଆରେଞ୍ଜମେଣ୍ଟ କରିଥିଲୁ, ବହୁତ ବଢ଼ିଆ ଶନି ମେଳା ପୂଜା ବି ହେଇଗଲା। ତ ଆମେ ତ ଫାଇନାଲି ବହୁତ ଶାନ୍ତି ଲାଗଲା ଆମକୁ। ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଆଉ ଜଇଁ ଘରେ ଆସିଲେ ସମସ୍ତେ ଏକାସାଥି ଖାନା ପିନା ବି କଲୁ, ଆଉ ସମସ୍ତେ ବସିକିରି ଟିକେ ଗପସପ୍ ବି ମାରଲୁ, ବହୁତ ବଢ଼ିଆ ଲାଗଲା। ତାପରେ ଜଇଁ ଘରେ ପଲାଲି। ଆଉ ଜଇଁ ଘରେ ଯାଇ ସାରିଲା ପରେ ବେଲବୁଡ଼ାକେ ଏଇଟା ତାପରେ ଆମର ଫିଲ୍ଡରେ ଯେନ୍ ଛୁଆମାନେ ଖେଲୁଥିଲେ ସମସ୍ତଙ୍କୁ ଡାକିକି ଦେଖୁନ୍, ଏଇଟା ଯେନ୍ ଆମେ ଶନି ମେଳାର ପ୍ରସାଦ ରଖିଥିଲୁ, ସମସ୍ତଙ୍କୁ ବାଣ୍ଟି ଦଉଛନ୍ ଆଜ୍ଞା। ତ ସେଟା ବି ଟିକେ ମୁଇଁ କ୍ୟାପଚର୍ କରି ନେଇଥିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ତ ଆଜିର ଭିଡ଼ିଓକେ ଏଇନେ ଏକା ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫେନ୍ କଥା ଲାଗମି, ସେତେବେଳେ ତକ ବାଏ ବାଏ।